ନମସ୍କାର, ମୁଁ ଆରତୀ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ କଳାକାର ଭତ୍ତା ସମ୍ପର୍କରେ ଆଲୋଚନା କରିବା। କଳାକାର ଭତ୍ତା କିପରି ଆପ୍ଲାଏ କରିବା ଏବଂ କେଉଁ ଜିଲ୍ଲାରେ କେତେ କେତେ ଭ୍ୟାକେନ୍ସି ଅଛି, ସେ ସମ୍ପର୍କରେ ଜାଣିବା। ସେଥିପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ଜାତୀୟ ପୁରସ୍କାର ପ୍ରାପ୍ତ ତଥା ଆନ୍ତର୍ଜାତୀୟ ଏବଂ ରାଜ୍ୟ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବେହେରା। ତେବେ ଆସନ୍ତୁ ଜାଣିବା ତାଙ୍କଠାରୁ କିପରି କଳାକାର ଭତ୍ତା ଆପ୍ଲାଏ କରିବା।
ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କର ପ୍ରିୟ ଭାଇ ପୂର୍ଣ୍ଣଚନ୍ଦ୍ର ବେହେରା। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ମୋର ମେଘମାଳା ପ୍ରଡକ୍ସନକୁ। ଆଉ ଗୋଟିଏ କଥା ହେଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ବିଷୟରେ ଆମେ ଜାଣିବା, ପ୍ରଥମେ ଆମେ ଜାଣିବା ଯେ 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କରିଥିଲେ 50,000 କଳାକାରଙ୍କୁ ସହାୟତା ଦିଆଯିବ ବୋଲି, ସେଇ ବିଷୟରେ ଆମେ କଥା ପ୍ରଥମେ ଆଲୋଚନା କରିବା। ଯେଉଁ ଜିଲ୍ଲାରେ ଯେଉଁ ଭ୍ୟାକେନ୍ସି ଅଛି, ବର୍ତ୍ତମାନ ଆମର 50,000 କଳାକାରଙ୍କୁ ଯେଉଁ ଘୋଷଣା କରିଥିଲେ, ସେଥିରୁ ପାଇଛନ୍ତି ଆମର 33,841 ପାଇଛନ୍ତି। ବର୍ତ୍ତମାନ ଭ୍ୟାକେନ୍ସି ଅଛି 16,159 ବାକି ଅଛି। ସେଇ ଯେଉଁ ଭ୍ୟାକେନ୍ସି ପୋଷ୍ଟ 30ଟା ଜିଲ୍ଲାରେ ବଣ୍ଟାଯାଇଛି। ଯେଉଁ ଜିଲ୍ଲାର ଯେତିକି ଟାର୍ଗେଟ୍ ଦିଆଯାଇଥିଲା, ସେଇ ଟାର୍ଗେଟ୍ ଫିଲ୍ଅପ୍ ହେଇନାହିଁ। ଆ ପାଇଁ ଲାଷ୍ଟ ଡେଟ୍ ଅଛି 30/10/2021। ସେଥିପାଇଁ 2 ମାସ ସମୟ ଦିଆଯାଇଛି। ସେଇ ବିଷୟରେ କେମିତି ବର୍ତ୍ତମାନ ଆମେ ଜାଣିବା କେମିତି ଆମେ ଆପ୍ଲାଏ କରିବା। ଆପଣ ପ୍ରଥମେ ଫର୍ମ ଅଛି, ୱେବସାଇଟ୍ରେ ଅଛି, ନହେଲେ ଜିଲ୍ଲା ସଂସ୍କୃତି ବିଭାଗର, ଆପଣ ପ୍ରତ୍ୟେକ ଜିଲ୍ଲା ସଂସ୍କୃତି ବିଭାଗରେ, ଜିଲ୍ଲାପାଳଙ୍କ ୱେବସାଇଟ୍ରେ ଫର୍ମ ଅପଲୋଡ଼ ଅଛି। ଆପଣ ଫର୍ମ ଡାଉନଲୋଡ଼ କରିବେ। ସେଥିରେ ଯେ ଯେଉଁ ଫର୍ମ ଯେମିତି ଫିଲ୍ଅପ୍ କରାଯାଏ, ଓଡ଼ିଆରେ ଲେଖାଯାଇଛି, ଆପଣ ସେ ଡାହାଣ ପଟେ ସେ ଫର୍ମ ଫିଲ୍ଅପ୍ କରିବେ। ଆଧାର କାର୍ଡ଼ ଲଗେଇବେ, ତା ସାଙ୍ଗରେ ଭୋଟ ପରିଚୟପତ୍ର ଲଗେଇବେ। ତାପରେ ତୃତୀୟ ପେଜରେ ଲଗେଇବେ ଇନକମ୍ ସାର୍ଟିଫିକେଟ୍, ଚତୁର୍ଥ ଲଗେଇବେ ରେସିଡେଣ୍ଟ ସାର୍ଟିଫିକେଟ୍। କଳାକାର ସାର୍ଟିଫିକେଟ୍ ଆପଣ ପ୍ରମାଣ ଯୋଗାଡ଼ କରିଥିବେ, ସେଗୁଡ଼ାକ ପ୍ରମାଣ ତା ସେ ପଛକୁ ପଛ ଗୁନ୍ଥିବେ। ଗୁନ୍ଥି ସାରିକି ପ୍ରତ୍ୟେକ ଜେରକ୍ସରେ ଆପଣ ନିଜେ ସାର୍ଟିଫାଏ କରିବେ, ନିଜେ ଦସ୍ତଖତ କରିବେ। ସେ ଜେରକ୍ସ ଗୁଡ଼ାକ ନିଜେ ସାର୍ଟିଫାଏ କରୁଛନ୍ତି। ଏବଂ ସେ ପ୍ରଥମ ପେଜରେ ଯେଉଁ ଫର୍ମ ତଳେ ଆପଣ ଲଗେଇବେ, ମୁଁ କଳାର ଯେଉଁ ପରିବେଷଣ କରିଛ, କେଉଁ କେଉଁ ଜିଲ୍ଲାରେ କ'ଣ କ'ଣ ପାଇଛ, ସେଇଟା ଗୋଟେ ଆପଣଙ୍କ ଗୋଟେ ପରିଚୟଟେ ସେଥିରେ ଗୁନ୍ଥିବେ ସାଧା କାଗଜରେ ଆପଣ ଲେଖିକି। ଏତକ କରିକି ଆପଣ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ଆପଣ ଦେବେ କେଉଁଠି? ବର୍ତ୍ତମାନ ଆପଣ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ନିକଟରେ ଆପ୍ଲାଏ କରିବେ, ନଚେତ ଜିଲ୍ଲା ସଂସ୍କୃତି ବିଭାଗରେ ଆପଣ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ସେ ଫର୍ମ ଆପଣ ଦେଇପାରିବେ। ଏବଂ ତା ପ୍ରୋସିଜର ହେଉଛି, ବର୍ତ୍ତମାନ ସିଲେକ୍ସନ୍ ହେବ କେମିତି ଯେ ତାର ଯେଉଁ କମିଟି ଅଛି, କଲେକ୍ଟର ହେଉଛନ୍ତି ଚେୟାରମ୍ୟାନ୍ ସେ କମିଟିର, ଆଉ ADM ହେଉଛନ୍ତି ଭାଇସ୍ ଚେୟାରମ୍ୟାନ୍, ଆଉ ସେ DIPR ରହୁଛନ୍ତି ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ, ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ହେଉଛନ୍ତି କନଭେନର, ଏବଂ ପ୍ରତ୍ୟେକ BDO ମାନେ ଅଛନ୍ତି କନଭେନର। ଏଇ ଯେଉଁ ଏଇ ରହିଲେ କମିଟି। ଏବଂ ପ୍ରାୟୋରିଟି କାହାକୁ ଦିଆଯିବ ଯେ ଯେତେବେଳେ 16,000 ଏତିକି କଳାକାର ପାଇବେ, ତେଣୁ ବହୁତ ଲୋକ ଆପ୍ଲାଏ କରିବେ। ସେଥିପାଇଁ କାହାକୁ ପ୍ରଥମେ ସିଲେକ୍ସନ୍ କମିଟି କେମିତି କରାଯିବ? ଯଦି ଅଧିକା ଲୋକ ଆପ୍ଲାଏ କରିଛନ୍ତି, ସେଥିରୁ ପ୍ରଥମେ ଦେଖାଯିବ ମାନ୍ୟତା ପ୍ରାପ୍ତ କଳାକାର, ଦକ୍ଷତା ଏବଂ ପ୍ରତିଷ୍ଠିତ କଳାକାର। ଏ ତିନୋଟି ଜିନିଷ, ଯିଏ ରାଜ୍ୟ ସ୍ତରରେ ଆୱାର୍ଡ଼ ସମ୍ମାନିତ ହୋଇଛନ୍ତି ସଂସ୍କୃତି ବିଭାଗ ତରଫରୁ ଏବଂ ଆନ୍ତର୍ଜାତୀୟ କ୍ଷେତ୍ରରେ, ଜାତୀୟ କ୍ଷେତ୍ରରେ। ଏବଂ ଆଉ ଗୋଟେ କଥା ହେଉଛି, ବିକେଶ ବ୍ଲକ କଳା ସଂସ୍କୃତି ସଂଘ ଯେଉଁ ପ୍ରତ୍ୟେକ ବ୍ଲକରେ ଅଛି ଓଡ଼ିଶାର 314 ବ୍ଲକରେ, ସେଥିରେ ଯେଉଁମାନେ ବିକେଏସ୍ଏସ୍ ବ୍ଲକ କଳା ସଂସ୍କୃତି ସଂଘରେ ଯେଉଁମାନେ ପଞ୍ଜୀକୃତ ହେଇଥିବେ, ତାଙ୍କୁ ଗୋଟେ ପ୍ରାୟୋରିଟି ଦିଆଯିବ। ଏବଂ ଏଇ ବିଭାଗ ଦେଖିକି ଏବଂ ଯଦି ଅଧିକା ଲୋକ ହେଲେ ତାକୁ କିଛି ଇଣ୍ଟରଭ୍ୟୁ କରାଇ ତାଙ୍କୁ କିଛି କଟାଯିବ। ଏ ବିଷୟରେ କଥା ଆମେ ଜାଣିବା। ଏବଂ ମୋର ସହକର୍ମୀ କହୁଥିଲେ ଯେ କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ଅଛି, ସିଏ ତାଙ୍କ ପଢ଼ିକି ଆପଣଙ୍କୁ ଜଣାଇଦେବେ। ଆପଣ ସେଗୁଡ଼ା ମନେ ରଖିବେ। ଯେଉଁ ଜିଲ୍ଲାରେ ଯେତିକି ଭ୍ୟାକେନ୍ସି ଅଛି, ସେତିକି ଲୋକ ପାଇବେ। ଏଗୁଡ଼ାକ ତାପରେ ଗୋଟେ ସିଲେକ୍ସନ୍ କରିସାରିଲା ପରେ ସେ ବିଭାଗକୁ ଯିବ ସାଙ୍କସନ୍ ହେବା ପାଇଁ। ତାପରେ ଆପଣଙ୍କୁ ଭତ୍ତା ଦିଆଯିବ। ଆଉ ଗୋଟିଏ କଥା ହେଉଛି, ଯେଉଁ ଜିଲ୍ଲାରେ ଯେତିକି ଭ୍ୟାକେନ୍ସି ଅଛି, ସେଇ ଭ୍ୟାକେନ୍ସି ବାଦ ଯଦି 100ରୁ କେଉଁ ଜିଲ୍ଲାରେ କମ୍ ଅଛି ଭ୍ୟାକେନ୍ସି ପୋଷ୍ଟ ପାଇବା ପାଇଁ, ତେଣୁ ଏଥିପାଇଁ ରାଜ୍ୟ ସରକାର ସଂସ୍କୃତି ବିଭାଗ ଆମର ସିଏ ଆପଣଙ୍କୁ ଆଉ 30, ସେଇଠି 100ରୁ କମି ଯାଇଛନ୍ତି ଯେଉଁଠି, ସେଠି 30 ଭତ୍ତା ଆଡ଼୍ କରିକି ଦେଇଛନ୍ତି। ତାଙ୍କୁ ସେ ସଂସ୍କୃତି ବିଭାଗ ତରଫରୁ ବହୁତ କୃତଜ୍ଞତା ଜଣାଉ।
କଳାକାର ସହାୟତା ଯୋଜନା ପାଇଁ ଆବେଦନ ପତ୍ର। ଆସନ୍ତୁ ଏହି ଫର୍ମଟିକୁ କିପରି ଫିଲ୍ଅପ୍ କରିବା ଦେଖିବା। ପ୍ରଥମରେ କଳାକାରଙ୍କ ନାମ, ଆପଣ ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ ନାଁଟି ଲେଖିବେ। ଦ୍ୱିତୀୟରେ ପିତା ବା ସ୍ୱାମୀଙ୍କ ନାମ, ପୁରୁଷ ହୋଇଥିଲେ ପିତାଙ୍କ ନାମ ଏବଂ ମହିଳା ହୋଇଥିଲେ ସ୍ୱାମୀଙ୍କ ନାମ ଏଠାରେ ଲେଖିବେ। 3 ନମ୍ବରରେ ଯୋଗାଯୋଗ ଠିକଣା, ଆପଣଙ୍କ ଫୋନ୍ ନମ୍ବରଟି ଏଠି ଲେଖିବେ। 4 ନମ୍ବରରେ ସ୍ଥାୟୀ ଠିକଣା, ଆପଣଙ୍କ ଆଡ୍ରେସ୍ ଏଠି ଲେଖିବେ। ତା ସହିତ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ତାହା ଏଥିରେ ସଂଲଗ୍ନ କରିବେ। 5 ନମ୍ବରରେ ଜନ୍ମ ତାରିଖ, ପ୍ରମାଣୀକୃତ ସାର୍ଟିଫିକେଟ୍ ନକଲ ସଂଲଗ୍ନ କରନ୍ତୁ। ଆପଣଙ୍କର ଆଧାର କାର୍ଡ଼ରେ ମସିହା ସହ ଡେଟ୍ ଥିବ, ସେଇଟାକୁ ଏଠି ସଂଲଗ୍ନ କରିବେ। 6 ନମ୍ବରରେ ଭୋଟର ପରିଚୟ ପତ୍ର ଏବଂ ଆଧାର କାର୍ଡ଼ ନମ୍ବର। ଏଠାରେ ଭୋଟର ପରିଚୟ ପତ୍ର ଏବଂ ଆଧାର କାର୍ଡ଼ର ଜେରକ୍ସ କପି ସଂଲଗ୍ନ କରିବେ, ତା ସହିତ ତାର ନମ୍ବର ଲେଖିବେ। 7 ନମ୍ବରରେ କେଉଁ ପ୍ରକାର କଳାକାର, ଆମର ଓଡ଼ିଶାରେ ବିଭିନ୍ନ ପ୍ରକାର କଳାକାର ଅଛନ୍ତି, ଆପଣ କେଉଁ କ୍ଷେତ୍ରରେ କଳାକାର ଏଠାରେ ଲେଖିବେ। 8 ନମ୍ବରରେ କଳା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟର ବିବରଣୀ। ଆପଣ ଷ୍ଟେଟ୍ରୁ କି ଜାତୀୟ ସ୍ତରରୁ ଯେଉଁ ପୁରସ୍କାର ପ୍ରାପ୍ତ ପୁରସ୍କାର ପାଇଛନ୍ତି, ସେ ସାର୍ଟିଫିକେଟ୍ରେ ସଂଲଗ୍ନ କରିବେ। 9 ନମ୍ବରରେ ପରିବାରର ସମସ୍ତ ସୂତ୍ରରୁ ବାର୍ଷିକ ଆୟର ପରିମାଣ। ଆପଣଙ୍କର ବାର୍ଷିକ ଇନକମ୍ କେତେ, ଏଠି ଇନକମ୍ ସାର୍ଟିଫିକେଟ୍ଟି ଦେବେ, ତା ସହିତ ଏଠାରେ ବାର୍ଷିକ ଇନକମ୍ କେତେ ଲେଖିବେ। 10 ନମ୍ବରରେ ଦରଖାସ୍ତକାରୀଙ୍କ ଉପରେ ନିର୍ଭରଶୀଳ, ପରିବାର ସଦସ୍ୟଙ୍କ ଉପରେ ନିର୍ଭରଶୀଳ, ଦରଖାସ୍ତକାରୀଙ୍କ ସହ ସେମାନଙ୍କ ସମ୍ପର୍କ, ବୟସ, ବୃତ୍ତି ଓ ଆୟର ପନ୍ଥା ଯଦି କିଛି ଥାଏ ତାହାର ବିବରଣୀ ପ୍ରଦାନ କରିବେ। 11 ନମ୍ବରରେ ଦରଖାସ୍ତକାରୀ କେନ୍ଦ୍ର ବା ରାଜ୍ୟ ସରକାରଙ୍କ ଠାରୁ କୌଣସି ଯୋଜନାରେ ପୂର୍ବରୁ ଭତ୍ତା ବା ସହାୟତା ପାଉଛନ୍ତି କି? ଯଦି ପାଉଥାନ୍ତି, ତେବେ ତାହାର ସବିଶେଷ ବିବରଣୀ ପ୍ରଦାନ କରନ୍ତୁ। 12 ନମ୍ବରରେ କଳାକାର ସ୍ଥାୟୀ ଭାବରେ ବସବାସ କରୁଥିବା ଗ୍ରାମ ପଞ୍ଚାୟତ ସହିତ ବ୍ଲକ ବା ପୌରାଞ୍ଚଳର ନାମ ଲେଖିବା। ତାପରେ ଦେଖିବା ଏହି ଡିକ୍ଲାରେସନଟିକୁ। ଏଠାରେ କୁହାଯାଇଛି କି ଆପଣ ଯେଉଁ ତଥ୍ୟ ଗୁଡ଼ିକ ଦେଇଛନ୍ତି ତାହା ଯଦି ଭୁଲ ପ୍ରମାଣିତ ହୁଏ, ତେବେ ସରକାରଙ୍କଠୁ ପାଇଥିବା ସହାୟତାକୁ ଆପଣ ଫେରସ୍ତ କରିବେ ଆଉ ସରକାର ଆପଣଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଏଠି ଦରଖାସ୍ତକାରୀଙ୍କ ସମ୍ପୂର୍ଣ୍ଣ ସ୍ୱାକ୍ଷର ଦେଇଛି। ଏଠାରେ ଆପଣ ସିଗ୍ନେଚର କରିବେ, ତା ସହିତ ସ୍ଥାନ ଏବଂ ତାରିଖ ଲେଖିବେ। ଏଠାରେ ଯେଉଁ ବକ୍ସ ଦିଆଯାଇଛି, ଆପଣ ଏଠାରେ ଆପଣଙ୍କର ଏକ କଲର୍ ପାସଫଟୋ ସଂଲଗ୍ନ କରିବେ। ଫର୍ମଟିକୁ ପୂରଣ କରିସାରିବା ପରେ ଏଠାରେ ମାଗିଥିବା ସମସ୍ତ ଜେରକ୍ସ ଗୁଡ଼ିକୁ ତା ସହିତ ସଂଲଗ୍ନ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସବମିଟ୍ କରିବେ। ବର୍ତ୍ତମାନ ଜାଣିବା କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ଅଛି। ଆସନ୍ତୁ ଦେଖିବା କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ଅଛି। ଅନୁଗୁଳ 196, ବାଲେଶ୍ୱର 1091, ବରଗଡ଼ 167, ବାଲେଶ୍ୱର 1146, ଭଦ୍ରକ 546, ବୌଦ୍ଧ 305, କଟକ 92, ଦେଓଗଡ଼ 69, ଢେଙ୍କାନାଳ 130, ଗଜପତି 30, ଗଞ୍ଜାମ 2024, ଜଗତସିଂହପୁର 85, ଯାଜପୁର 101, ଝାରସୁଗୁଡ଼ା 95, କଳାହାଣ୍ଡି 1330, କନ୍ଧମାଳ 524, କେନ୍ଦ୍ରାପଡ଼ା 95, କେଉଁଝର 1082, ଖୋର୍ଦ୍ଧା 42, କୋରାପୁଟ 866, ମାଲକାନଗିରି 609, ମୟୂରଭଞ୍ଜ 1715, ନବରଙ୍ଗପୁର 1207, ନୟାଗଡ଼ 74, ନୂଆପଡ଼ା 344, ପୁରୀ 96, ରାୟଗଡ଼ା 1023, ସମ୍ବଲପୁର 51, ସୁବର୍ଣ୍ଣପୁର 76, ସୁନ୍ଦରଗଡ଼ 948, ଭୁବନେଶ୍ୱର 415।